Good morning friends. ବର୍ତ୍ତମାନ ସୁଦ୍ଧା ରାତି 4ଟା, 4:30 ହେଇଛି। ବର୍ତ୍ତମାନ ଯେମିତି ଲାଗୁଛି ରାତି 2ଟା ହେଲା ଭଳି। ମାନେ ଏତେ ଜୋରେ ଥଣ୍ଡା, ମାନେ ଘରୁ ବାହାରିବା ପାଇଁ ଇଚ୍ଛା ବି ନାହିଁ। କିନ୍ତୁ କ'ଣ କରିବା ପାଇଁ ପଡ଼ିବ, ଯାହାହେଲେ ତ କର୍ମକ୍ଷେତ୍ରକୁ ବାହାରିବାକୁ ପଡ଼ିବ, ଆଗେଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଦେଖନ୍ତୁ ବାହାର ଲୋକେସନ୍ ପୁରା, ବାପରେ, ପୁରା ରାତି 2ଟା ଭଳିଆ ଲାଗୁଛି। ମାନେ ସକାଳ 4:30, 5ଟା ପାଖାପାଖି ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ଲୋକ କେହି ବି ଉଠି ନାହାନ୍ତି। ଯିବାକୁ ପଡ଼ିବ। ବର୍ତ୍ତମାନ ଯେଉଁମାନେ ନୂଆ ନୂଆ ବ୍ଲଗ୍ କରନ୍ତି, ସେମାନଙ୍କୁ ରାତିରେ ନିଦ ହୁଏନି। ଠିକ୍ ମୋତେ ବି ସେଇଆ ହେଉଛି। ବର୍ତ୍ତମାନ ପାଇଁ ବାହାରିବା ଆମ ଗୋଟେ କାମରେ
ପାଇଁ ଆମେ ଯିବା ଆଜି ଗୋଟେ ଜାଗା। ଏଇଟା ବର୍ତ୍ତମାନ ବ୍ୟାସ ସରୋବର। ବ୍ୟାସ ସରୋବରରୁ ଏଇଠୁ ଯାଜପୁର ରୋଡ଼ ଲେଫ୍ଟ ସାଇଡ଼୍ ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ ଆପଣଙ୍କୁ ଯିବାକୁ ପଡ଼ିବ। ଆସିଗଲା ଆଜ୍ଞା ବ୍ୟାସ ସରୋବର। ଏଠି ଦେଖନ୍ତୁ, ରାଇଟ୍ ଟର୍ନ ବୋର୍ଡ଼ ମରା ହେଇଛି। ସିଧା ଏଇଠୁ ରାଇଟ୍ ନେବେ। ରାସ୍ତା ତ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍। ବାପରେ, ରାସ୍ତା ପୁରା ବର୍ବାଦ ଅଛି। ବର୍ତ୍ତମାନ ଯାହା ଆମେ ଜାଣିବାକୁ ପାଇଥିଲୁ, ଇଏ ଯାଜପୁର ରୋଡ଼ରେ ଥିବା ଏ ଯେଉଁ ବ୍ୟାସ ସରୋବର, ଏ ଇତିହାସ ରଚିବ। ମାନେ ଏମିତି ଏକ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି, ଯେଉଁଟାକି ଇତିହାସରେ ନାଁ ରହିବ। 110 ଏକର ଜମିରେ ଏହା ନିର୍ମାଣ କାର୍ଯ୍ୟ ହେବ। ମାନେ ଅଲରେଡ଼ି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯାହା ମଝିରେ ଶୁଣା ମିଳିଥିଲା, NGT ନାମକ ଏକ ସଂସ୍ଥାର ପକ୍ଷରୁ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। କାମ ବନ୍ଦ ବି ଥିଲା 3 ମାସ। ଏଇଠି ଦେଖନ୍ତୁ, ଗୋଟେ ଅଛି ବ୍ୟାସଭୂମିର ମହିମା ସେବା। ଆଉ ତ ଏଇଠି ଅଛି ପିକନିକ୍ ପାଇଁ ବହୁତ ବଢ଼ିଆ, ବଣଭୋଜି ପାଇଁ ଯେଉଁଠି ମାନେ ବେଷ୍ଟ ପ୍ଲେସ୍। ଏଇଠି ଆମେ ବି ବହୁତ ଥର କରିଛୁ ଭୋଜି। ଏଇଠି ଭିତରକୁ ରାସ୍ତା ଅଛି, ଲେଫ୍ଟ ରାଇଟ୍ ଦୁଇ ସାଇଡ଼୍ରେ ରାସ୍ତା। ଜଙ୍ଗଲ ଭିତରେ, ଗଛ ଭିତରେ ଫାଙ୍କା ଫାଙ୍କା ଜାଗା ପାଇବେ। ପାଣିର ବିଶେଷ ସୁବିଧା ନଥିଲେ ବି ଆଣି ହେବ ପାଣି ପାଖରୁ। ବର୍ତ୍ତମାନ ସୁଦ୍ଧା ଆମେ ଆସିକି ପହଞ୍ଚି ଯାଇଛନ୍ତି ବ୍ୟାସ ସରୋବର। ଦେଖନ୍ତୁ, ଅଛି ସବୁ ବ୍ୟାସଦେବଙ୍କର ଷ୍ଟାଚୁ ଅଛି, ମୂର୍ତ୍ତି ଅଛି। ଦେଖନ୍ତୁ, ମୁଁ ଆଗରୁ କହୁଥିଲି, ମାନେ ଏ ଜାଗା ହେଉଛି ବଣଭୋଜି ପାଇଁ ବେଷ୍ଟ ଜାଗା। ମାନେ ବର୍ତ୍ତମାନ ନ୍ୟୁ ଇୟର୍ ପାର୍ଟି ଚାଲିଛି। ବହୁତ ସଂଖ୍ୟାରେ ଏଠି ଲୋକ ବର୍ତ୍ତମାନ ପାର୍ଟି କରୁଛନ୍ତି, ଭୋଜି ଫ୍ୟାମିଲିକି ନେଇକି ଆସିକି ପାର୍ଟି କରନ୍ତି, ସ୍କୁଲ ପିଲା ଆସନ୍ତି, ବହୁତ ଲୋକ ଏଠି ବହୁତ ଭିଡ଼ ହୁଏ ବର୍ତ୍ତମାନ ତ। ଦେଖନ୍ତୁ ବ୍ୟାସ ସରୋବର, ଇଏ ହେଉଛି ଏଣ୍ଟ୍ରାନ୍ସ, ଇଏ ହେଉଛି ମେନ୍ ଗେଟ୍। ଏଇପଟେ ଆପଣ ଭିତରକୁ ଯିବେ। ମୁଁ ଯାହା କହୁଥିଲି ଆପଣ ଜାଣିପାରୁଥିବେ, ଇଏ ଐତିହାସିକ ରଚିବ ବ୍ୟାସ ସରୋବର। ବର୍ତ୍ତମାନ ଯେଉଁ ଆମେ ଶୁଣିବାକୁ ଆସିଥିଲେ, ଯେଉଁ କାମ ବନ୍ଦ ଥିଲା, ବର୍ତ୍ତମାନ ସୁଦ୍ଧା ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଆକ୍ଚୁଆଲି ଏଠି ଯେଉଁ ଗୋଟେ ଗୋଟେ ଘର, ମନ୍ଦିର ଗୋଟେ ଗୋଟେ ବନା ହେଇନି, ଏ ମନ୍ଦିରରେ ଯେଉଁ ଯେତେବେଳେ ମେଳା ହୁଏ, ଯେତେବେଳେ ବ୍ୟାସ ସରୋବରଙ୍କ ମେଳା ହୁଏ, ସେଠି ବହୁତ ବହୁତ ଆଡ଼ୁ ଦୂର ଦୂର ଜାଗାରୁ ସନ୍ନ୍ୟାସୀମାନେ ଆସନ୍ତି। ସେମାନେ ଗୋଟେ ଗୋଟେ ଜାଗା ନିଅନ୍ତି, ସେମାନେ ତାଙ୍କର ହୋମ କରିବା ପାଇଁ। ଏଇଭଳିଆ ଗୋଟେ ଜାଗାରେ ସେମାନେ ବସିବେ, ତାଙ୍କର ହୋମ। ଏଇଠି ଯେତିକ ଘର ଅଛି, ସବୁ ଜାଗାରେ ଗୋଟେ ଗୋଟେ ବସିବେ, ତାଙ୍କର ଋଷି ବସିବେ, ତାଙ୍କ ଚାରିପଟେ ତାଙ୍କ ଚେଲା ବସିବେ, ତାଙ୍କର ଗୋଟେ ଗୋଟେ ହୋମ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେଉଁ କହୁଥିଲି 110 ଏକର ଜାଗାରେ ହେଇଛି। 110 ଏକର, ଚିନ୍ତା କରିପାରୁଥିବେ କେତେ ବଡ଼ ଜାଗା। ୟା ଭିତରେ ଆକ୍ଚୁଆଲି ପୋଖରୀ ହେବ, ବଡ଼ ବଡ଼ ପୋଖରୀ ହେବ, ଆଉ ପୋଖରୀକୁ ପୋଖରୀ କନେକ୍ସନ୍ ରହିବ। ଇଏ ତ ବର୍ତ୍ତମାନ କ'ଣ ଖୋଳା ତଡ଼ା ଚାଲିଛି ଏଇଠି। ବର୍ତ୍ତମାନ ଆପଣ କିଛି ମହାଭାରତ ସହିତ ସମ୍ପର୍କ ଥିବା କିଛି କଥା ଦେଖିବାକୁ ପାଇବେ। ଇଏ ହେଉଛନ୍ତି ଭୀମ, ଏପଟେ ଅଛନ୍ତି ଯୁଧିଷ୍ଠିର, ସେ ଆଗରେ ଅଛନ୍ତି ଅର୍ଜୁନ, ସରି ନକୁଳ, ସେପଟେ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଚକ୍ରଧାରୀ ସୁଦର୍ଶନ ପ୍ରଭୁ ଶ୍ରୀକୃଷ୍ଣ। ଏପଟେ ଇଏ ତ ଅଛନ୍ତି ଗାଣ୍ଡିବଧାରୀ ଅର୍ଜୁନ, ବାଣ ଫାଣ ମାରିଦେବେ ଇଏ। ବର୍ତ୍ତମାନ ଐତିହାସିକ ସମ୍ପର୍କ ମହାଭାରତ ସହିତ କିଛି କଥାକଥିତ ଲୁଚିକି ରହିଛି ଏଇ ଜାଗାରେ।
କଥା କହିପାରୁନ, ଏଟାକୁ କୁହନ୍ତି ଗୁପ୍ତ ଗଙ୍ଗା। ଏଥିରେ ଯାହା ପଡ଼େ ଆଉ କିଛି ଦେଖା
ମାନେ ଜଣା ପଡ଼େ ନାହିଁ। ଆକ୍ଚୁଆଲି ୟା ଭିତରେ ଯଦି ଦେଖିବା କେତେ ବାଟ ପର୍ଯ୍ୟନ୍ତ ଗଭୀର ନା ସେମିତି କିଛି ତାର ଆକଳନ କରିନି?
ଭିତରକୁ କେହି ଯାଇନାହାନ୍ତି।
କେହି କିଛି ଆକଳନ କରିନାହାନ୍ତି ଏପର୍ଯ୍ୟନ୍ତ।
ଯୋଉଠି ଦେଖିବ ଝରଣା ଏଠି।
ଆଜ୍ଞା, ଘର ଝରଣା ଝର ଝର ଆଜ୍ଞା।
ଦେଖିବ ଏଇ ପାଖରେ ଗୋଟେ ଝରଣା, ଯୁଆଡେ ଖୋଳିବେ ଝରଣା।
ହଁ ହଁ
ବାପା ହେରିକା କୁହନ୍ତି ଏଠି ଦଲଦଲା ଥିଲା।
ଏଇଟା ଗୋଟେ କଥା।
ହଁ ହଁ
ଗାଈ ଗୋରୁ ଏଠି ଯଦି ଛାଡ଼ିଦେଲେ, ଗୋଡ଼ ଯଦି ଖସିଗଲା ମାନେ ସେ ଦବିଗଲା।
ତମର ସବୁବେଳେ ପାଇଁ ପାଣି ରହେ ଜମିକି, ସେଇଥିପାଇଁ ଏଇ ଜାଗାଟା ଏମିତି ଥିଲା ଆଉ।
ପାଣି ପଙ୍କ ପୁରା ଇଏ କରି ପଙ୍କଟାରେ ଗଲା ମାନେ ସେ ତଳକୁ ତଳକୁ ଯିବ।
ରହେ।
ଆଉ ଆମ ଦେଖିବାରେ ମତେ 63 ବର୍ଷ ହେଲା, ମୁଁ କମ୍ ସେ କମ୍ 8 ବର୍ଷ ହେତୁ ପାଇଲାଣି। ଏଠି ଆସିକି ଦେଖିଲା ବେଳକୁ ଯେତେ ଆମର ଏଠି ଯେତେ ବାହାଘର ହୁଏ, ସେ ଯୋଉ ବର ବୋହୂଙ୍କର ନୋଳ ମୁକଟ ସବୁ ଆଣିକି ସେଇ ଗଙ୍ଗାରେ ପକାନ୍ତି।
ସେ ଗୁପ୍ତ ଗଙ୍ଗାରେ ପକାନ୍ତି।
ପକାନ୍ତି। ଆମର ତ ଏଠି ଆଉ ନଦୀ ନାହିଁ, ତେଣୁ ଇଏ ଖଣ୍ଡମଣ୍ଡଳର ଗୁପ୍ତ ଗଙ୍ଗାରେ ଆଣିକି ପକାନ୍ତି। କାହିଁକି?
ହଁ, ସେଇଟା ମଝିରେ ବି ଆସିଥିଲେ, ପୁରା ମାନେ ଫୁଲ ହେଇଯାଇଥିଲା। ଏବେ ସେଟାକୁ ସଫାସଫି ହେଇକି ପ୍ରାୟ ଫାଙ୍କା ହେଇଛି।
ଆଗେ ସେଟା ପଳଉଥିଲା।
ଓହୋ, ଏବେ ଆଉ ଯାଉନି।
ଏବେ ଆଉ ଯାଉନି।
ଶୁଖେଇନି। ଏଇ ଯୋଉ ସ୍ପଲଲା ପକେଇକି ପୋତି ଦେଇଛି।
ସେଟା ତଳଟା ପ୍ଲାଷ୍ଟର କରିଦେଲା ପରେ ପାଣିଟା ଆଉ ଉଠୁନି, ସେଟା ସବୁବେଳ ପାଇଁ ପାଣି।
ଉପରେ ଗୋଟେ ଝରଣା।
ସେ ଫ୍ରଣ୍ଟରେ।
ସେଇ ଗଛ ପାଖରେ ଗୋଟେ କୁଣ୍ଡଟେ ହେଇଛି।
ସେଇଠୁ ଝରଣା ବାହାରୁଛି।
ହଁ, ପାଣିଟା।
ସେଇଠୁ ପାଣି ବାହାରୁଛି, ପାଣିଟା ଫ୍ଲୋ ହେଇକି ଆସୁଛି ଏପଟେ। ଆଉ ବର୍ତ୍ତମାନ ବ୍ୟାସ ସରୋବର ପାଇଁ ଯେଉଁ ଜାଗା ଆମେ ଦେଖିବାକୁ ଆସିଥିଲେ, ଏହାର ସୌନ୍ଦର୍ଯ୍ୟକରଣ ପାଇଁ ସାର୍ ଯାହା ଏଇଠି ସାର୍ ଦୁଇ ଜଣ ଆମ ପାଖରେ ଥିଲେ, ଆମେ ତାଙ୍କ ସହିତ କଥା ହେଲୁ। ସୌନ୍ଦର୍ଯ୍ୟକରଣ ପାଇଁ ଫାଷ୍ଟ 65 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ତା ଭିତରେ ମଝିରେ NGT ସଂସ୍ଥାକୁ କାମଟା ବନ୍ଦ କରିଥିଲା। ମେ ବି 110 ଏକର ଜାଗାରେ ଏ ସଂସ୍ଥା, ଏ ଯେଉଁ ଆମର ପ୍ରୋଜେକ୍ଟ ଥିଲା, 110 ଏକର ଭିତରୁ 33 ଏକର ଥିଲା ଆମର ଜଙ୍ଗଲ ଜମି, ବାକି 35 ଏକର ପାଟ ଜମି। ସେଇ ହିସାବରେ ନେଇକି କିଛି ଫରେଷ୍ଟ ଡିପାର୍ଟମେଣ୍ଟରୁ କିଛି ମାନେ ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟରୁ କିଛି ପିଟିସନ୍ ଫାଇଲ୍ ହେଇଥିଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ସେଇଟା କିଛି ଫାଇନାଲ୍ ହେଇନି, ବଟ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ପାଖାପାଖି ଲାଗୁଛି। ଯଦି ଇଏ ବହୁତ ଯେତେ ଶୀଘ୍ର ହେବ, ଯାଜପୁର ପାଇଁ ସେତେ ଗୌରବମୟ, ଆଉ ଯାଜପୁରର ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା। ଆଉ ବହୁତ ଦିନ ପରେ ମାନେ ଅବହେଳିତ ଅବସ୍ଥାରେ ଥିବା ଆମର ଏ ବ୍ୟାସ ସରୋବର ବର୍ତ୍ତମାନ ପ୍ରଶାସନ ତାଗିଦ କରୁଛି, ଯେତେ ଶୀଘ୍ର କାମ ହେବ ସେତେ ଫାଷ୍ଟ, ଯେତେ ଫାଷ୍ଟ ହେବ ସେତେ ଭଲ, ଆଉ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ। ଆଉ ସେଥିପାଇଁ ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ଲୋକାଲ୍ ଲୋକ ହଉ କି ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା ଯେଉଁ ତା ପାଇଁ ହଉ, ତେଣୁକରି ସେସବୁ ଜିନିଷ ପ୍ରଶାସନ ହ୍ୟାଣ୍ଡେଲ୍ କରିବ। ବାକି କାମ ଯେମିତି ହେବା କଥା ହେଉଛି, ଆଉ ଦେଖାଯାଉ। ଏଇଠି ରହିଲା ଆମର ଆକ୍ଚୁଆଲି ଯେଉଁ ଥିଲେ ରାଗୁଚି ଗୋସାଇଁ, ରାଗୁଚି ଗୋସାଇଁଙ୍କ ସମାଧି ପୀଠ। ସେପଟେ ବ୍ୟାସ ସରୋବର ଅଛି, ଯେଉଁଠି ଦୁର୍ଯ୍ୟୋଧନ ଜାନୁଭଗ୍ନ ହେଇକି ପଡ଼ିଥିଲେ। ମହାଭାରତ ସହିତ ୟାର ସମ୍ପର୍କ ଅଛି। ଆଉ ତା ପାଖରେ ଯଦି ଆମେ ଦେଖିବା, ବହୁତ ବଡ଼ ଇଏ ପ୍ରୋଜେକ୍ଟ ତ ବହୁତ ବଡ଼, ମାନେ ଇଏ ଐତିହାସିକ ରଚିବ। ସେଇଠି ଦେଖନ୍ତୁ, ଏଇଠି ଆମର ଗୋଟେ ଅଛି ଅଲେଖ ବାବାଙ୍କ ଆଶ୍ରମ, ଯେଉଁଠି କିଛି ବାବାମାନେ ରୁହନ୍ତି। ଆଉ ସେଠି ଗୋଟେ ବହୁତ ସୁନ୍ଦର ବଗିଚା ଅଛି। ତା ସାଇଡ଼୍ରେ କାଜୁ ଗଛ ଅଛି, ଯେଉଁଠି ଆପଣ ଫିଷ୍ଟ କରିବା ପାଇଁ, ଭୋଜି କରିବା ପାଇଁ, ପିକନିକ୍ ଫିକନିକ୍ କରିବା ପାଇଁ, ଆସିବା ପାଇଁ ବହୁତ ବଢ଼ିଆ ଜାଗା। ପାଣି ଫାଣିର ବି ବହୁତ ସୁବିଧା ଅଛି, ସେଠିକି ଆପଣ ଆସିପାରିବେ। ୟା ପରେ ପରେ ଯଦି ଆପଣ ଦେଖିବେ, ଏଇପଟେ ଯେଉଁ ବାଉଣ୍ଡ୍ରି ହେଉଛି, ବର୍ତ୍ତମାନ ତ ରାସ୍ତା କାମ ଚାଲିଛି। ସେପଟରେ ଅଛି ଆମର ଜଗନ୍ନାଥ ମନ୍ଦିର। ସେ ଜଗନ୍ନାଥ ମନ୍ଦିର ବି ଆପଣ ଯାଇକି ଦେଖିପାରିବେ। ଦେଖାଯାଉ, ବର୍ତ୍ତମାନ ବ୍ୟାସ ସରୋବରର ଉନ୍ନତିକରଣ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। କେତେ ଶୀଘ୍ର ଇଏ ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେଉଛି, ଆଉ ସେଥି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ତ ମୁଁ ଆପଣଙ୍କୁ ବୁଲିକି ଦେଖେଇଲି। ଆପଣ ଯଦି ପାଣିକୋଇଲି ରୁଟ୍ରୁ ଆସିବାକୁ ଚାହିଁବେ, ପାଣିକୋଇଲିରୁ ସିଧା ଯାଜପୁର ରୋଡ଼ ଆସିବେ। ଯାଜପୁର ରୋଡ଼ରୁ ଷ୍ଟ୍ରେଟ୍ ଆସିବେ, କେଉଁଠି ଲେଫ୍ଟ ରାଇଟ୍ ନେବେନି। ଆପଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପଚାରିକି ଆସିବେ। ଲେଫ୍ଟ ରାଇଟ୍, ଲେଫ୍ଟ ସାଇଡ଼୍ରେ ଆପଣ ସିଧା ଆସିବେ, ବ୍ୟାସ ସରୋବର ବୋର୍ଡ଼ ମରା ହେଇଛି। ଯଦି ନ ଜାଣିପାରିବେ, ସେଇଠୁ ରାଇଟ୍ ସାଇଡ଼୍ ନେବେ। ମ୍ୟାକ୍ସିମମ୍ ପାଣିକୋଇଲି ଆପଣଙ୍କୁ ପାଖାପାଖି 15ରୁ 16 କିଲୋମିଟର ପଡ଼ିବ। ଆପଣ ଷ୍ଟ୍ରେଟ୍ ଆସିବେ। ଆଉ ଏ ଜାଗାରେ ଏମିତି ପ୍ରୋଜେକ୍ଟ ହେଉଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ଆପଣ ଦେଖିବେ, ବହୁତ ବଢ଼ିଆ ଜାଗା। ଇଏ କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ଲାଗିବ। ଆପଣ ଯେଉଁ ସମୟରେ ଆସିବେ ଏଠି, ଏ ତ ସବୁ ଜିନିଷ ମୁଁ ଆପଣଙ୍କୁ ବୁଲିକି ଦେଖେଇଲି। ଏ ଭିଡ଼ିଓରେ ଆପଣଙ୍କୁ ସବୁ ବ୍ୟାସ ସରୋବରରେ ଯେଉଁ ଜାଗା ଅଛି, ଯେଉଁ ରାଗୁଚି ଗୋସାଇଁଙ୍କ ସମାଧି ପୀଠ, ଏଠି ଦୁର୍ଯ୍ୟୋଧନଙ୍କ ଜାନୁଭଗ୍ନ ଅବସ୍ଥା, ସରୋବର, ଆଉ ଯାହା ବି ଅଛି ପ୍ରୋଜେକ୍ଟ କାମ ଚାଲିଛି, ସବୁ ଅଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବାନି। ନମସ୍କାର, ଜୟ ଜଗନ୍ନାଥ।